ଅକଳରେ ଆରସିବି, ଆହତ ହେଲେ ଏହି ଚାରି ଖେଳାଳି। ସୂଚନା ଅନୁସାରେ ଆଇପିଏଲ୍ 2025ର ବିଜେତା 2026 ସିଜନର ମ୍ୟାଚ୍ ଖେଳିବା ପୂର୍ବରୁ ଲାଗିଛି ଶକ୍ତ ଝଟକା। ଦଳର ଚାରି ଜଣ ଖେଳାଳି ଆହତ ହୋଇଛନ୍ତି, ଯାହାକି ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ ବୋଲି କୁହାଯାଉଛି। ତେବେ ଏହି ଚାରି ଜଣ ଆହତ ଖେଳାଳି ହେଲେ ଫିଲ୍ ସଲ୍ଟ, ରଜତ ପଟିଦାର, ଜୋଶ ହାଜେଲଉଡ ଏବଂ ଟିମ୍ ଡେଭିଡ। ଚାରି ଜଣ ଯାକ ଖେଳାଳି ଗତ ସିଜନରେ ଦମଦାର ପ୍ରଦର୍ଶନ କରିଥିଲେ। ମାତ୍ର ଏମାନେ ଯଦି ମ୍ୟାଚ୍ ପୂର୍ବରୁ ଫିଟ୍ ନ ହୁଅନ୍ତି, ତାହେଲେ ଦଳ ବଡ଼ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିବ। ଏବେ ଆଇଏଲ୍ ଟି-20 ଚାଲିଛି, ଯେଉଁଥିରେ ଖେଳୁଛନ୍ତି ଫିଲ୍ ସଲ୍ଟ। ତେବେ ଏହି ଲିଗ୍ରେ ଖେଳୁଥିବା ବେଳେ ତାଙ୍କ ପିଠିରେ ଆଘାତ ଲାଗିଛି, ଯେଉଁ କାରଣରୁ ସେ ଖେଳରୁ ବିରତି ରହିଛନ୍ତି। ବିଜୟ ହଜାରେ ଟ୍ରଫିରେ ଖେଳୁଥିବା ବେଳେ ଆହତ ହୋଇଛନ୍ତି ଆରସିବିର ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ରଜତ ପଟିଦାର। ତେବେ ସେ କେତେ ମାତ୍ରାରେ ଆଘାତ ପାଇଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାନାହିଁ। ମାତ୍ର ଆଇପିଏଲ୍ ପୂର୍ବରୁ ଯଦି ଫିଟ୍ ନ ହୁଅନ୍ତି, ତାହେଲେ ଏହା ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ବିଗ୍ ବ୍ୟାଶ ଲିଗ୍ରେ ଏବେ ଖେଳୁଛନ୍ତି ଟିମ୍ ଡେଭିଡ। ଅଷ୍ଟ୍ରେଲିଆର ଏହି ଭେଟେରାନ ଅଲରାଉଣ୍ଡର ଏବେ ଆହତ ହୋଇଛନ୍ତି। ତାଙ୍କ ଆଘାତ ତାଙ୍କ ଦେଶ ପାଇଁ ମଧ୍ୟ ବଡ଼ କ୍ଷତି। ଆଗକୁ ଟି-20 ବିଶ୍ୱକପ୍ ଖେଳାଯିବାକୁ ଅଛି। ତାଙ୍କ ପରିସ୍ଥିତି ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। 2025ରୁ ଆଘାତରେ ଯୁଝି ହେଉଛନ୍ତି ହାଜେଲଉଡ। ଆରସିବିର ଏହି ପେସ୍ ବୋଲର ଦଳକୁ ଗତ ସିଜନରେ ଚାମ୍ପିୟନ କରିବାରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆହତ କାରଣରୁ ହାଜେଲଉଡ ମଧ୍ୟ ଆସେସ୍ ସିରିଜରୁ ବାଦ୍ ପଡ଼ିଥିଲେ। କହି ରଖୁଛୁ କି ଟି-20 ବିଶ୍ୱକପ୍ ସରିବା ପରେ ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ଲିଗ୍ ଭାବେ ଜଣାଶୁଣା ଆଇପିଏଲ୍ ଖେଳାଯିବ। 10 ଦଳ ନିଜର ରଣନୀତି ପ୍ରସ୍ତୁତ କରିଥିବା ବେଳେ ନିକଟରେ ମିନି ଅକ୍ସନରେ ନିଜ ଦଳର ଖେଳାଳିଙ୍କୁ ସାମିଲ ମଧ୍ୟ କରିଛନ୍ତି।